ମହାକୁମ୍ଭରେ ବୁଡ଼ ପକାଇଲେ ମହାମହିମ। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରୟାଗରାଜରେ ପହଞ୍ଚିବା ପରେ ନୌବିହାର କରିଥିଲେ। ନୌବିହାର ବେଳେ ବିଦେଶାଗତ ପକ୍ଷୀଙ୍କୁ ଖାଦ୍ୟ ଖୁଆଇଥିଲେ। ଶହ ଶହ ସଂଖ୍ୟାରେ ପକ୍ଷୀଙ୍କୁ ଖାଦ୍ୟ ଦେଇଥିଲେ ରାଷ୍ଟ୍ରପତି। ସାଙ୍ଗରେ ଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ରାଜ୍ୟପାଳ ଆନନ୍ଦୀବେନ ପଟେଲ। ବୁଡ଼ ପରେ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିବେ ରାଷ୍ଟ୍ରପତି। ପ୍ରୟାଗରାଜରେ ରାଷ୍ଟ୍ରପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ରହିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରୟାଗରାଜରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୁମ୍ଭମେଳାରେ ଏପର୍ଯ୍ୟନ୍ତ 40 କୋଟିରୁ ଅଧିକ ଲୋକ ବୁଡ଼ା ପକାଇ ସାରିଲେଣି। ସମ୍ପର୍କରେ ଅଧିକ ସୂଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାକୁମ୍ଭରେ ମହାମହିମ ବୁଡ଼ ପକାଇଛନ୍ତି ଏବଂ ତା ସହିତ ଯେଉଁ କାର୍ଯ୍ୟକ୍ରମ ମାନ ରହିଛି, ବିଦେଶାଗତ ପକ୍ଷୀଙ୍କୁ ଖୁଆଇବା ଏବଂ ଇଏ ଏତେ ସମୟ ଧରିକି ସେଠାରେ ରହିବା, ଏ ତମାମ କାର୍ଯ୍ୟକ୍ରମ ରହୁଛି। ଆଶୁତୋଷ, ଶୁଣିପାରୁଛନ୍ତି, ବୁଡ଼ ପକାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏତେ ସମୟ ଧରି ରହିବେ, ବିଦେଶୀ ପକ୍ଷୀଙ୍କୁ ଖୁଆଇବା, ଖାଦ୍ୟ ଦେବା, ଇଏ କି ବାର୍ତ୍ତା ଦଉଛି?
ଦେଖନ୍ତୁ, ବାର୍ତ୍ତା ତ ଗୋଟିଏ ନିଶ୍ଚିତ ଭାବରେ, ଯୋଉ 144 ବର୍ଷ ପରେ ଯୋଉ ମହାକୁମ୍ଭ, ଯୋଉଟା ତ୍ରିବେଣୀ ସଙ୍ଗମରେ ଗଙ୍ଗା ଯମୁନା ସରସ୍ୱତୀଙ୍କର ମିଳନ ସ୍ଥଳରେ ଯୋଉଭଳି ଭାବରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 45 କୋଟିରୁ ଉର୍ଦ୍ଧ୍ୱ ଲୋକ, ଭାରତୀୟ ହୁଅନ୍ତୁ ବା ଭାରତ ବାହାରୁ ହୁଅନ୍ତୁ, ସେଠାରେ ଯାଇ ଡୁବ ପକେଇବା, ଭାରତର ପ୍ରଥମ ନାଗରିକ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ଭାରତବର୍ଷର ଡୁବ ପକେଇବା, ଏଟା ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ସ୍ୱରୂପ। ଯେତେବେଳେ ଭାରତବର୍ଷର ପ୍ରଥମ ସିଟିଜେନ, ପ୍ରଥମ ନାଗରିକ, ଦେଶର ମହାମହିମ ରାଷ୍ଟ୍ରପତି ସେ ଯେତେବେଳେ ତ୍ରିବେଣୀ ସଙ୍ଗମକୁ ଯାଇ ତାଙ୍କର ଡୁବକି ମାରିଛନ୍ତି, ଧର୍ମ ଉପରେ ଯୋଉ ଆସ୍ଥା ଏବଂ ବିଶ୍ୱାସ, ଯୋଉଭଳି ଭାବରେ ମୁଁ ଆପଣଙ୍କୁ କହିଲି ମଧୁସ୍ମିତା, 45 କୋଟି ଲୋକ ବର୍ତ୍ତମାନ ସୁଦ୍ଧା କରିସାରିଲେଣି। 12 ତାରିଖରେ ଆଉ ଗୋଟିଏ ନିଶ୍ଚିତ ଭାବରେ ସ୍ନାନ ଅଛି, ଯୋଉଦିନ କି ମାଘ ପୂର୍ଣ୍ଣିମା ସ୍ନାନ। ତାପରେ 26 ତାରିଖରେ ଯେତେବେଳେ ମେଳାର ଅନ୍ତିମ ସ୍ନାନ ରହିଛି ଶିବରାତ୍ରି ଦିନ, ଏଥିରୁ ବ୍ୟାପକ ପ୍ରସ୍ତୁତି ରହିଛି। ୟା ପୂର୍ବରୁ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ ବା ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ ଏବଂ ସିକିମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଭୁଟାନର ରାଜା ହୁଅନ୍ତୁ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାର ମନ୍ତ୍ରୀ ସୁରେଶ ପୂଜାରୀ ହୁଅନ୍ତୁ, ଅନେକ ମନ୍ତ୍ରୀ ଆସି ଓଡ଼ିଶାରୁ ଏଠି ନିଶ୍ଚିତ ଭାବରେ ପ୍ରୟାଗରାଜରେ ତାଙ୍କର ଡୁବକି ଲଗେଇକରି ଯାଇସାରିଛନ୍ତି। ଆଜି ବିଶେଷତଃ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ, ଆପଣ ଦେଖିପାରୁଥିବେ ଯୋଉଭଳି ଭାବରେ ହିନ୍ଦୁ ରୀତିନୀତି ଅନୁସାରେ ସେ ତାଙ୍କର ଡୁବକି ପକାଇଛନ୍ତି ଏବଂ ପାଖରେ ଯେତେବେଳେ ବୋଟରେ ସେ ଯାଇଥିଲେ, ଏଟାର ଗୋଟେ ବିହଙ୍ଗମ ଦୃଶ୍ୟ। ଏଠି ମୁଁ ବି ନିଜେ ମଧ୍ୟ ଦୁଇଥର ଯାଇ ୟା ଭିତରେ ଡୁବକି ଲଗାଇ ଆସି ସାରିଲିଣି। ସେଠାରେ ଏଇ ଯୋଉ ବିଦେଶରୁ ଆସିଥିବା ଏଇ ପକ୍ଷୀମାନେ, ସେମାନେ ସମସ୍ତେ ଛୁଟି ଆସନ୍ତି। ଯୋଉ ଭକ୍ତମାନେ ଡଙ୍ଗାରେ ଯାଆନ୍ତୁ ବା ସେମାନେ ତାଙ୍କର ମଧ୍ୟ ଖାଦ୍ୟ ପାଇଁ ଏଠାରେ ଆସି ଯୋଉଭଳି ଭାବରେ ଧର୍ମ କରୁଛନ୍ତି ବୋଲି ଆମେ କହିପାରିବା। ରାଷ୍ଟ୍ରପତି ମହୋଦୟା ତାଙ୍କୁ ମଧ୍ୟ ଆହାର ଦେଇଛନ୍ତି ଏବଂ ଡୁବକି ପକେଇଛନ୍ତି। ଆସ୍ଥା ଏବଂ ବିଶ୍ୱାସର ଡୁବକି ଯୋଉଟା କୁହନ୍ତି, ସମଗ୍ର ଭାରତ ବର୍ଷ ପାଇଁ ଦେଶର ପ୍ରଥମ ନାଗରିକ ହିସାବରେ ନିଶ୍ଚିତ ଭାବରେ ସେ ନିଜ ପାଇଁ, ଦେଶ ପାଇଁ ଏବଂ ତାଙ୍କର ପରିବାର ପାଇଁ ଯୋଉଭଳି ଭାବରେ 144 ବର୍ଷର ପରେ ଆସିଥିବା ଏଇ ମହାକୁମ୍ଭରେ ଡୁବକି ଲଗେଇଛନ୍ତି ଗଙ୍ଗା ଯମୁନା ସରସ୍ୱତୀଙ୍କର ମିଳନ ସ୍ଥଳରେ, ଏଟା ନିଶ୍ଚିତ ଭାବରେ ଭାରତର ଯୋଉ ଧର୍ମ, ଭାରତର ଯୋଉ ଆଦର୍ଶ, ତାର ଗୋଟେ ପ୍ରତୀକ ସ୍ୱରୂପ। କୁମ୍ଭରୁ କୁମ୍ଭ ମହାକୁମ୍ଭରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ମ୍ୟାଡାମ ଦ୍ରୌପଦୀ ମୁର୍ମୁ ଆସି ଡୁବକି ଲଗେଇଛନ୍ତି, ଏଠାରେ କରୋଡ଼ ଜନତାଙ୍କର ବିଶ୍ୱାସ ଭାଜନ ହବା ଏବଂ ସେଇ ଶୁଭ ମୁହୂର୍ତ୍ତର ଅପେକ୍ଷାରେ ନିଶ୍ଚିତ ଭାବରେ ରାଷ୍ଟ୍ରପତି ବହୁତ ଦିନ ଧରି ଅପେକ୍ଷା କରିଥିଲେ ଏବଂ ସେ ଆସି ଏଠି ଡୁବକି ପକେଇଛନ୍ତି। ଦେଶ ପାଇଁ, ଜାତି ପାଇଁ, ସମଗ୍ର ବିଶ୍ୱ ପାଇଁ ଆମର ଦେଶର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ଯେତେବେଳେ ଡୁବକି ପକେଇଲେ, ସେଥିରେ ତାଙ୍କର ଯୋଉ ଗଭୀର ଆସ୍ଥା ରହିଛି ଧର୍ମ ପ୍ରତି ଏବଂ ଯୋଉ ଉତ୍ସବଟି ଆମେ ମନଉଛେ, ଯୋଉ ମହାକୁମ୍ଭ ମେଳା, ଯୋଉଠିକି ଶଙ୍କରାଚାର୍ଯ୍ୟ ଠାରୁ ଆରମ୍ଭ କରି ସାଧୁ ସନ୍ଥ, ମହାମଣ୍ଡଳେଶ୍ୱର, ମହନ୍ତ, ସେ ଅଘୋରୀ ବାବା ହୁଅନ୍ତୁ, ନାଗା ବାବା ହୁଅନ୍ତୁ, ନିରଞ୍ଜନୀ ଅଖଡ଼ା ହୁଅନ୍ତୁ, 13ଟି ଅଖଡ଼ାର ସାଧୁ ସନ୍ନ୍ୟାସୀ ମାନେ ଆପଣ ଦେଖି ଆସୁଥିବେ ଯୋଉଭଳି ଭାବରେ ପୌଷ ପୂର୍ଣ୍ଣିମା ଠାରୁ ଆରମ୍ଭ ହେଲା, ମକର ସଂକ୍ରାନ୍ତି ତା ଭିତରେ ଗଲା, ମୌନୀ ଅମାବାସ୍ୟା ଗଲା ଏବଂ ତାପରେ ସରସ୍ୱତୀ ପୂଜା ଦିନ ଡୁବକି ରହିଲା, ତାପରେ ଆଗକୁ ମାଘ ପୂର୍ଣ୍ଣିମାର ଡୁବକି ରହିଛି।
ଧର୍ମ ଆଗରେ ସମସ୍ତେ ସମାନ ଏବଂ ଧର୍ମ ଆଗରେ ଯେତେ ବଡ଼ ପଦବୀରେ ଥାନ୍ତୁ ନା କାହିଁକି, କାହିଁକିନା ଧର୍ମ ହେଉଛି ସବୁଠୁ ଉପରେ। ମହାକୁମ୍ଭ ଯାହା କୁହାଯାଉଛି, ପାଖାପାଖି ଯେମିତି ଆପଣ କହିଲେ କୋଟି କୋଟି ଲୋକ ବର୍ତ୍ତମାନ ସମୟରେ ବୁଡ଼ ପକାଉଛନ୍ତି, କିନ୍ତୁ ଦ୍ରୌପଦୀ ମୁର୍ମୁ ଯିଏକି ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ବୁଡ଼ ପକାଇଛନ୍ତି, ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଯାଉଛି ସମାଜ ପ୍ରତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସବିଶେଷ ସୂଚନାରେ ସମ୍ପର୍କରେ ଯୋଡ଼ି ହୋଇଥିଲେ।